ଆପଣଙ୍କର ପରିଚୟଟା?
ମୁଁ ହେଲି ରଙ୍ଗାଚରଣ ପ୍ରଧାନ, ଆମ ଆଦମୀ ପାର୍ଟି ଓଡ଼ିଶାର ମୁଖ୍ୟ ପ୍ରବକ୍ତା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଆମର ଏ କାର୍ଯ୍ୟକ୍ରମ ଥିଲା ଯେଉଁଟା ସାରା ଓଡ଼ିଶାରେ ଆମେ ବର୍ତ୍ତମାନ ସଂଗଠନ ତିଆରି କରୁଛୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାଇଜ୍। ତା ଭିତରେ ଆଜି ଥିଲା ଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆମେ ଏଠି ସଂଗଠନ ତିଆରି କରୁଛୁ ଏବଂ ତା'ର କେମିତି ପ୍ଲାନିଂ ହେବ ସେଥିପାଇଁ ଆଜି ମିଟିଂ ଡକାଯାଇଥିଲା। ଯେମିତି ଆମେ ଦିଲ୍ଲୀରେ ଜିତୁଛୁ, ଯେମିତି ଆମେ ପଞ୍ଜାବରେ ଜିତୁଛୁ, କାଫି ମାର୍ଜିନରେ ଜିତୁଛୁ, ଆଜି ଗୁଜୁରାଟରେ ଲଢ଼େଇ କରୁଛୁ। ମାତ୍ର 10 ବର୍ଷର ପାର୍ଟି। ପ୍ଲାନିଂ କହିଲେ ତା ସେ ଯେଉଁ ଦେଉଛି ଜିନିଷ, ବିଜୁଳି 200 ୟୁନିଟ୍ କିମ୍ବା 300 ୟୁନିଟ୍ ମାଗଣା ଦେଉଛି ଏବଂ ଶିକ୍ଷା ପ୍ରାଇଭେଟ୍ ଶିକ୍ଷାଠୁ ବଳିକିରି କରୁଛି ଏବଂ ଲୋକଙ୍କର ଦେହ ଖରାପର ସମସ୍ତ ଜିମ୍ମା ସେ 40 ଲକ୍ଷ ଲଗୁ, 50 ଲକ୍ଷ ନେଉ ଲାଗୁ, ତାର ଜିମ୍ମା ସରକାର ନେଉଛି। ତେଣୁ ସେଇଟା ହେଲା ତାକୁ କେମିତି ଲୋକଙ୍କ ଭିତରେ ପହଞ୍ଚେଇବୁ, ସେଇଟା ହେଲା ଆମର ପ୍ଲାନିଂ। ଆଉ ଏଥିରେ ଆମେ ବଡ଼ ବଡ଼ କଥା, ସାହିତ୍ୟ ଭାଷଣ ନାହିଁ, ସେ ଯୁଗ ସରିଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ଡିଷ୍ଟ୍ରିକ୍ଟ କନଭେନର।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ବ୍ରଜରାଜନଗର ବିଧାନସଭା କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଗତକାଲି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରୀୟ କାର୍ଯ୍ୟକ୍ରମ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଆମର ମୁଖ୍ୟ ପ୍ରବକ୍ତା ଓଡ଼ିଶା ଆମ ଆଦମୀ ପାର୍ଟିର ତାଙ୍କର କର କମଳରେ ଉଦ୍ଘାଟନ ହୋଇସାରିଛି। ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟ ଏଇଠି ବିଧାନସଭା କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ମୁଖ୍ୟତଃ ମୁଇଁ ଆଜି ବ୍ରଜରାଜନଗର ସହିତ ଝାରସୁଗୁଡ଼ା ଜିଲ୍ଲାର ଯୁବକମାନଙ୍କୁ ଆହ୍ୱାନ କରିବି ଯେ ଅନ୍ୟ ଦଳ ଅପେକ୍ଷା ରାଜନୈତିକ ଦଳ କରୁଥିବା ଆମ ଆଦମୀ ପାର୍ଟି ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ। ଅନ୍ୟ ଦଳର ପ୍ରଲୋଭିତରେ ନାଇଁ ଯାଇକରି, ଅନ୍ୟ ଦଳର ପ୍ରଲୋଭନରେ ନାଇଁ ଯାଇକରି ଆମ ଆଦମୀ ପାର୍ଟିର କାର୍ଯ୍ୟଶୈଳୀ ଉପରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଆମ ଆଦମୀ ପାର୍ଟି। ଆପଣମାନେ ଆସୁନ୍, ଆମ ଆଦମୀ ପାର୍ଟିରେ ନେତୃତ୍ୱ ନେଉନ୍। ଏଇନା ନେତୃତ୍ୱ ନେବାର୍ ଲାଗି ଆପଣମାନଙ୍କୁ ଆମ ଆଦମୀ ପାର୍ଟି ଆପଣଙ୍କୁ ଆହ୍ୱାନ କରୁଛି ଯେ ଏଇନା ଆମ ଆଦମୀ ପାର୍ଟିରେ କୌଣସି ନେତାର ପୁଅ ନେତା ନା ହୁଏ, କୌଣସି ମନ୍ତ୍ରୀ ପୁଅ ମନ୍ତ୍ରୀ ନା ହୁଏ। ଏ ପ୍ରକାର ଇନେ ଅଛେ ଯେ ଆମେ ସାଧାରଣ ଜନତା, ଆମେ ସାଧାରଣ ଗରିବ ଘରନୁ ଆସନ୍ତା ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଐତିହାସିକ ସୃଷ୍ଟି କରିବା, ବ୍ରଜରାଜନଗରରେ ଗୋଟେ ଇତିହାସ ରଚନା ରଖମା। ଆମେ ଆମ ଆଦମୀ ପାର୍ଟି ତରଫରୁ ଆମେ ନିଜକୁ ନିଜେ ଗୋଟେ ନେତୃତ୍ୱ ନେମା। ଇ ଆହ୍ୱାନ କରିବି ଯୁବକ ସମାଜକେ, ଆସୁନ୍ ଆମ ଆଦମୀ ପାର୍ଟିରେ ସମସ୍ତେ ଯୋଗ ଦଉନ୍ ଆଉ ତାର ନେତୃତ୍ୱ ନଉନ୍।